ଚତୁର୍ବର୍ଣ୍ଣମୟା ସୃଷ୍ଟ୍ୱଂ ଗୁଣକର୍ମ ବିଭାଗଶଃ ଯସ୍ୟାକର୍ତ୍ତାରମପି ମାଂ ବିଦ୍ଧ୍ୟକର୍ତ୍ତାରମବ୍ୟୟମ୍। ନ ମା କର୍ମଣି ଲିମ୍ପତି ନ ମେ କର୍ମ ଫଲେ ସ୍ପୃହା ଇତି ମାଂ ୟୋ ଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମୋତେ ଜାଣ। କାରଣ ମୋର କର୍ମଫଳରେ ସ୍ପୃହା ନଥିବାରୁ ମୋତେ କର୍ମଲିପ୍ତ କରିପାରେ ନାହିଁ। ଏହି ପ୍ରକାର ଯେ ମୋତେ ତତ୍ତ୍ୱତ୍ୱ ଜାଣେ, ସେ ମଧ୍ୟ କର୍ମବନ୍ଧନରେ ପଡ଼େ ନାହିଁ। ନମସ୍କାର, ମୁଁ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର 28 ତାରିଖ ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, 11ଟା 57 ଗତେ ଚତୁର୍ଥୀ ତିଥି, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 47 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 13 ମିନିଟ୍ 53 ସେକେଣ୍ଡ। ଦିବା 10ଟା 5 ମିନିଟ୍ ଠାରୁ ଦିବା 11 ଘଣ୍ଟିକା 30 ମିନିଟ୍ ମଧ୍ୟେ ରାହୁକାଳ। ଏହି ରାହୁକାଳ ମଧ୍ୟରେ କୌଣସି କାର୍ଯ୍ୟ କରିବା ମନା।
ଆଜିର 12ଟି ରାଶିର ସ୍ଥିତି କିପରି ରହିଛି? ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବଡ଼ ଅଧିକାରଙ୍କ ସହଯୋଗ ମିଳିବ। ବେପାର ବୃତ୍ତିରେ ସନ୍ତୋଷଜନକ ପରିଣାମ ପାଇବା ଲାଗି ଏକାଗ୍ର ଚିତ୍ତରେ କାମ କରନ୍ତୁ। ବିବାହିତ ଘରର ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। କ୍ୟାରିୟରର ସହିତ ସଂଲଗ୍ନ ନୂଆ ସୁଯୋଗ ମିଳିପାରେ। ଦିନଟି ଧନ ବର୍ଷା କରିବ। ବିଏସ୍ସି ଛାତ୍ରଙ୍କୁ କ୍ୟାରିୟରରେ ସଫଳତା ମିଳିବ। କୃତିକା ନକ୍ଷତ୍ର, ମେଷ ରାଶି। ସକାରାତ୍ମକ ଭାବନାରେ ପରିପୂର୍ଣ୍ଣ ରହିବେ। ନିଜର ଯୋଜନା ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ, ଆଜି କୃତକାର୍ଯ୍ୟ ହେବେ। କୃତିକା ନକ୍ଷତ୍ର, ବୃଷ ରାଶି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଜୀବନରେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, ସେହି ଚିନ୍ତାରେ ଅଧିକ ସମୟ କଟିବ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଧିକ ଖର୍ଚ୍ଚ ରହିବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଧାର୍ମିକ କ୍ରିୟାକଳାପରେ ଧନ ଖର୍ଚ୍ଚ ହେବ। ବ୍ୟବସାୟରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ନୂଆ ବନ୍ଧୁତ୍ୱ ସ୍ଥାପନର ସୁଯୋଗ ମିଳିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ବଡ଼ଙ୍କର ମତ ଆପଣଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଜୀବନସାଥୀଙ୍କ ସହିତ ଆଜି ଚଳଚ୍ଚିତ୍ର ଦେଖିବାରେ ଯୋଜନା କରିବେ। ଓಂ ଉଶନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଦିନଟି। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମିତ୍ର ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜି କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ବ୍ୟବସାୟୀଙ୍କୁ କର୍ମସାଥୀଙ୍କ ମାଧ୍ୟମରେ ଲାଭ ମିଳିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଆଜି ଫାଇଦା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଲାଭଦାୟକ ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କାରବାରର ସମ୍ବନ୍ଧୀୟ ଜରୁରୀ କାମ ସମ୍ପୂର୍ଣ୍ଣ ହେବ। ବିରୋଧୀମାନେ କ୍ଷତି କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ସାଥୀଙ୍କଠାରୁ ଆଜି ସନ୍ଧ୍ୟାରେ ଭଲ ଖବର ପାଇପାରିବେ। ଓಂ ରୋହିଣାୟ ବିଧିମହି ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ବହୁଦିନର ସ୍ୱପ୍ନ ସାକାର ହେବ। ଆତ୍ମସମୀକ୍ଷାରେ ଅଧିକ ସମୟ କଟିବ। ନୂଆ ଚାକିରି ମିଳିବା ଯୋଗ ରହିଛି। ପୁଷ୍ୟ ନକ୍ଷତ୍ର, କର୍କଟ ରାଶି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଘର ଲୋକଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ନୂଆ ଲୋକଙ୍କ ସହିତ ଶିଷ୍ଟାଚାରରେ ରୁହନ୍ତୁ, ହଇରାଣରେ ପଡ଼ିପାରନ୍ତି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କାମ ସଂକ୍ରାନ୍ତରେ ବ୍ୟସ୍ତ ରହିପାରନ୍ତି। ସରକାରୀ ଚାକିରିଆଙ୍କ ଲାଗି ଦିନଟି ସାମାନ୍ୟ ରହିବ। କୌଣସି ନୂଆ ପ୍ରୋଜେକ୍ଟ ଲାଗି ଆଜି ଯୋଜନା କରିବେ। ଛାତ୍ରଛାତ୍ରୀମାନେ ଅଧିକ ଅଧ୍ୟୟନ କରନ୍ତୁ, କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଫଳପ୍ରାପ୍ତି ପାଇବେ।
ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମଘା ନକ୍ଷତ୍ର, ସିଂହ ରାଶି। ପରିବାରର ବଡ଼ ଭାଇଙ୍କ ଠାରୁ ସହଯୋଗ ପାଇବେ। ଦିନଟି ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରଦାନ କରିବ। ମିତ୍ରଙ୍କ ସହଯୋଗରେ ଆଜି କାମ ସମ୍ପୂର୍ଣ୍ଣ ହେବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ସମ୍ଭାବ୍ୟ ସଙ୍କଟ ଦୂର ହେବ। କ୍ୟାରିୟରକୁ ଏକ ନୂଆ ଦିଶା ମିଳିବ। ବରିଷ୍ଠଙ୍କ ସହଯୋଗରେ କାମ ପୂରା କରିବେ। ଆଜି ଯେକୌଣସି କାର୍ଯ୍ୟ କରିବେ, ଗୁରୁଜନଙ୍କର ଆଶ୍ରା ଆଶୀର୍ବାଦ ନିହାତି ଦରକାର। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବାପାଙ୍କ ପ୍ରଦର୍ଶିତ ମାର୍ଗରେ ଆଗକୁ ବଢ଼ିଲେ ସଫଳତା ନିଶ୍ଚୟ ମିଳିବ। ଅଫିସରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ା ଲାଗି ସମୟରେ ରୁଟିନ୍ ତିଆରି କରିନିଅନ୍ତୁ। ହସ୍ତ ନକ୍ଷତ୍ର, କନ୍ୟା ରାଶି। ଚାକିରିଆଙ୍କ ଲାଗି ଦିନଟି ଉତ୍ତମ ରହିବ। ପଡ଼ୋଶୀଙ୍କ ସହିତ କୌଣସି ବିଷୟରେ ନେଇ କଥାବାର୍ତ୍ତା ହୋଇପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଉଦାର ସ୍ୱଭାବ ଆପଣଙ୍କ ପାଇଁ ପ୍ରସନ୍ନତାର ମୁହୂର୍ତ୍ତ ନେଇ ଆସିବ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଜରୁରୀ କାମରେ ଭାଇ ଭଉଣୀଙ୍କ ସାହାଯ୍ୟ କରିପାରନ୍ତି। ଚିତ୍ରା ନକ୍ଷତ୍ର, ତୁଳା ରାଶି। ବ୍ୟବସାୟକୁ ନେଇ ମନରେ ନୂଆ ଯୋଜନା ଆସିବ। ବୁଦ୍ଧିମତ୍ତାରେ କାମ କରନ୍ତୁ, ସଫଳତା ଓ ଲାଭ ପାଇବେ। ବ୍ୟବସାୟ ବୃଦ୍ଧି ଲାଗି ନୂଆ ସୁଯୋଗ ପାଇବେ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆତ୍ମବିଶ୍ୱାସ ଓ ସଚୋଟତା ବଳରେ ଆଗକୁ ବଢ଼ିବା ସହଜ ହେବ। ଶତ୍ରୁଙ୍କୁ ପରାସ୍ତ କରିବେ। ଦାମ୍ପତ୍ୟ ସମ୍ବନ୍ଧୀୟ ଖୁସିରେ ଭରପୁର ରହିବ। ବିଶାଖା ନକ୍ଷତ୍ର, ତୁଳା ରାଶି। କ୍ଷୁଦ୍ର ଉଦ୍ୟୋଗୀଙ୍କ ଲାଗି ଦିନଟି ଭଲ ରହିବ। ପାଖ ଲୋକ ଆପଣଙ୍କର ଖୁସିକୁ ଦ୍ୱିଗୁଣା କରିବେ। ଶାରୀରିକ ରୂପେ ସୁସ୍ଥ ରହିବେ। ଛାତ୍ରଙ୍କ ମନ କିଛି ଶିଖିବା ପାଇଁ ଆଜି ଆଗ୍ରହ ରହିବ। ଓମ୍ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଯାହା ବି କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। ଆପଣଙ୍କର ଉର୍ଜା ଆତ୍ମବିଶ୍ୱାସ ଭରା ରହିବ। ପାରିବାରିକ ଜୀବନରେ ଖୁସି ଆସିବ। ଅନୁରାଧା ନକ୍ଷତ୍ର, ବିଛା ରାଶି। କୌଣସି ସମ୍ପର୍କୀୟଙ୍କ ସାହାଯ୍ୟରେ କାମ ମିଳିପାରେ। ଅଚାନକ ଧନଲାଭ ହେବ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଧୀଶକ୍ତି ବଳରେ ପ୍ରତ୍ୟେକ ସ୍ଥିତିକୁ ନିୟନ୍ତ୍ରଣ କରିନେବେ। ବିବାହିତଙ୍କ ଲାଗି ଦିନଟି ସୁଖକର ରହିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ନକ୍ଷତ୍ର, ଧନୁରାଶି। ତାଙ୍କ ଦ୍ୱାରା ଭବିଷ୍ୟତରେ ଲାଭ ପାଇବେ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମହିଳାମାନେ ଜିନିଷପତ୍ର କିଣିବା ଲାଗି ସହରକୁ ଯାଇପାରନ୍ତି। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। କ୍ୟାରିୟରକୁ ନେଇ ଚିନ୍ତିତ ରହିବେ। ନୂଆ କାମ କରିବା ପୂର୍ବରୁ ବରିଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ। ସାମାଜିକ କାର୍ଯ୍ୟରେ ସମୟ ବିତିବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। କାର୍ଯ୍ୟକ୍ଷେତ୍ରରେ ଅଧିକ କାମ କରିବାକୁ ପଡ଼ିପାରେ। ଆପଣଙ୍କ ଶତ୍ରୁ ଦୂରରେ ରହିବେ। ଜୀବନସାଥୀଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ଶାରୀରିକ ରୂପେ ସୁସ୍ଥ ରହିବେ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି ଆଜି କିଛି କରିପାରିବେ ନାହିଁ। ବ୍ୟବସାୟରେ ନୂଆ ସମ୍ଭାବନା ଅନ୍ୱେଷଣ କରିବେ। ଆପଣ କୌଣସି ପାରିବାରିକ ସମାରୋହରେ ସାମିଲ ହୋଇପାରନ୍ତି। ଶ୍ରବଣ ନକ୍ଷତ୍ର, ମକର ରାଶି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ପୂରା କରିବେ। ଛାତ୍ରଙ୍କର ଗବେଷଣା ସମ୍ପୂର୍ଣ୍ଣ ହୋଇପାରେ। ପ୍ରିୟଜନଙ୍କ ଠାରୁ ଖୁସି ଖବର ପାଇବେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପାରିବାରିକ ଜୀବନ ସୁଖମୟ ହେବ। ଗବେଷଣାରତ ଛାତ୍ରଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ।
ନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଦିନଟି ସକାରାତ୍ମକ ରହିବ। ସ୍ଥଗିତ ଥିବା କାମ ପୁରା ହେବ। ଗ୍ରହମାନଙ୍କ ଶୁଭ ଦୃଷ୍ଟି ହେତୁ ସୌଭାଗ୍ୟବଶତଃ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଶତ୍ରୁଙ୍କ ଉପରେ ବିଜୟ ହାସଲ କରିବେ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଧନ ଲାଭ ହେବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ସୁସ୍ଥ ସବଳ ଅନୁଭବ କରିବେ। ଚାକିରି ଜୀବିକାଙ୍କୁ କାମରେ ସଫଳତା ମିଳିବ। ବ୍ୟବସାୟରେ ଲାଭ ହେବ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଘରେ ଧାର୍ମିକ କାର୍ଯ୍ୟ କରିବା ଲାଗି ଯୋଜନା ତିଆରି କରିବେ। ବ୍ୟବସାୟ କାମରେ ଦୂରସ୍ଥାନକୁ ଯିବେ। ଚାକିରିଆଙ୍କର ଆୟର ବୃଦ୍ଧି ଘଟିବ। ଯେକୌଣସି ଶିବ ମନ୍ଦିରରେ କିଛି ଜଳ ଦେହରେ କିଛି ରାଶି ଏବଂ କିଛି କଳା ଫୁଲ ଶିବଙ୍କ ମୁଣ୍ଡରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର। ପୂର୍ବ ଭାଦ୍ରପଦ ମୀନ ରାଶି। ଆପଣ କିଛି ନୂଆ କରି ଦେଖାଇବା ପାଇଁ ଯୋଜନା କରିପାରନ୍ତି। ଶତ୍ରୁଙ୍କୁ ପରାସ୍ତ କରିବେ। କର୍ମଚାରୀଙ୍କୁ ଧନଲାଭ ହୋଇପାରେ। ସାମାଜିକ ସମାରୋହରେ ସହଯୋଗ କରିବାରେ ସୁଯୋଗ ମିଳିବ। ପ୍ରେମ ସାଗରରେ ଆପଣ ଆଜି ସଫଳ ପାଇବେ। ଉତ୍ତରା ଭାଦ୍ରପଦ ମୀନ ରାଶି। ଆପଣଙ୍କ ଭିତରେ ନୂଆ ଶକ୍ତିର ସଞ୍ଚାର ହେବ। ପୂର୍ବରୁ ଆରମ୍ଭ କରିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ରେବତୀ ନକ୍ଷତ୍ର ମୀନ ରାଶି। ବିବାଦ ଠାରୁ ଦୂରରେ ରୁହନ୍ତୁ। ନିଜ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ସମାଜ ସେବା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଆଜି ବହୁତ ଭଲ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ କୃତକାର୍ଯ୍ୟ ହେବେ। ମହିଳାମାନେ ନିଜ ଘରେ ରହି ନିଜ କାମରେ ଆନନ୍ଦ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆଜିର ସୁବିଚାର। ଚରିତ୍ର ଗଠନ ପାଇଁ ସ୍କୁଲ ଓ କଲେଜ ଗୁଡ଼ିକ କାରଖାନା ସ୍ୱରୂପ। କେବଳ ପିତାମାତାଙ୍କର ଆକୃତି ନୁହେଁ, ସେମାନଙ୍କର ଗୁଣ ମଧ୍ୟ ସନ୍ତାନ ସନ୍ତତିଙ୍କଠାରେ ପ୍ରତିଫଳିତ ହୋଇଥାଏ। ନିଜର ଦୋଷକୁ ଭୁଲି ଅନ୍ୟର ଦୋଷ ଦେଖିବା ସାଧାରଣ ମନୁଷ୍ୟର ପ୍ରକୃତି। ଏଥିଯୋଗୁଁ ସେ ଶେଷରେ ନୈରାଶ୍ୟରେ ଦୁଃଖ ଭୋଗ କରିଥାଏ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର କାର୍ଯ୍ୟକ୍ରମ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଆପଣଙ୍କର ଅସୁବିଧା ଆଗାମୀ ଏପିସୋଡ଼ରେ ଆମେ ଆପଣ